ମା ଛିନ୍ନମସ୍ତାଙ୍କ ମନ୍ଦିରରେ ଧୁମଧାମରେ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବ୍ଲକ ସଦର ବଳରାମପୁର ପଞ୍ଚାୟତ ଦୁର୍ଗାପୁର ଏଚ୍ 55 ନମ୍ବର କଡ଼ରେ ଥିବା ମା ଛିନ୍ନମସ୍ତାଙ୍କ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମରେ ସମସ୍ତ ରୀତିନୀତି ଅନୁସାରେ ଶୁଦ୍ଧ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତ ଓ ପଞ୍ଚାୟତ ବାହାରୁ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସମସ୍ତଙ୍କର ବିଶ୍ୱାସ ରହିଛି, ମା ଛିନ୍ନମସ୍ତା କାହିଁ କେଜାଣି ଅନାଦି କାଳରୁ ପୂଜା ପାଉଥିବା ବେଳେ ପ୍ରଥମେ ଏକ ଚାଳ ଛପରରେ କୁଡ଼ିଆ ଘରେ ପୂଜା ପାଉଥିବା ବେଳେ କାହିଁ କେତେ ଦୂରରୁ ଭକ୍ତମାନେ ମାଙ୍କ ନିକଟରେ ଅନେକ ଭକ୍ତ ମାନସିକ କରି ସୁଫଳ ପାଇଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ସେ ବିଶ୍ୱାସ ରହିଛି, ମାଙ୍କ ନିକଟରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଶତାଧିକ ଭକ୍ତମାନେ ନିଜର ସମସ୍ୟା ହେଲେ ମାଙ୍କ ନିକଟରେ ମାନସିକ କରିବା ପାଇଁ ଆସିଥାନ୍ତି। ସେହି ବିଶ୍ୱାସକୁ ନେଇ ପ୍ରତିବର୍ଷ ମାଙ୍କ ନିକଟରେ ଯଜ୍ଞ ଆରମ୍ଭ ସମୟରେ କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସିଥାନ୍ତି। ଚଳିତ ବର୍ଷ ଯଜ୍ଞ ଆରମ୍ଭ ହୋଇଥିବା ବେଳେ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସକାଳ ସମୟରେ ମାଙ୍କୁ ଶୁଦ୍ଧ ବ୍ରାହ୍ମଣମାନଙ୍କ ଦ୍ୱାରା ମାଦଳ, ଘଣ୍ଟ, ଘଣ୍ଟି, ଖୋଳ ବଜାଇ ମାଙ୍କୁ ଆହ୍ୱାନ କରାଯାଇ ଯଜ୍ଞ ଆରମ୍ଭ କରାଯାଇଥାଏ ଓ ରାତ୍ର ସମୟରେ ଯଜ୍ଞ ସମାପନ ପରେ ମାଙ୍କୁ ବିସର୍ଜନ କରାଯାଇଥିବା ବେଳେ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନେ ମାନସିକଧାରୀମାନଙ୍କ ହାତରେ ମାଙ୍କ ପୂଜା ହୋଇଥିବା ନାଲି ବ୍ରତକୁ ହାତରେ ବନ୍ଧାଯାଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ନିକଟରେ ଏତେ ଭକ୍ତଙ୍କ ସମାଗମକୁ ଆସନ୍ତୁ ବୁଝିବା କ'ଣ କହୁଛନ୍ତି ମା ଛିନ୍ନମସ୍ତାକୁ ନେଇ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ରବୀନ୍ଦ୍ରନାଥ ସାହୁ, ଘର ଦୁର୍ଗାପୁର, ବାପା ନାଁ ମାୟାଧର ସାହୁ। ଠାକୁରାଣୀ ଛିନ୍ନମସ୍ତା ହେଉଛନ୍ତି ଦଶ ମହାବିଦ୍ୟାରୁ ଗୋଟିଏ ବିଦ୍ୟା। ଏ ଛିନ୍ନମସ୍ତା ମା ବହୁ ଅବହେଳିତରେ ଥିଲେ। କାହିଁ କେତେ କାଳରୁ ଗୋଟିଏ ଆମ୍ବ ଗଛ, ଗୋଟେ ଲେମ୍ବ ଗଛ, ଗୋଟେ ସାଡ଼ା ଗଛ ମୂଳରେ ଗୋଟେ ପଥର ଉପରେ ବିଦ୍ୟମାନ ଥିଲେ। କାଳକ୍ରମେ ଏ ଗାଁର ଲୋକ ମଧ୍ୟ ଏତେ ସ୍ୱଚ୍ଛଳ ନଥିଲେ। ଯେତେବେଳେ ସ୍ୱଚ୍ଛଳ ହେଲେ, ଠାକୁରାଣୀ ପୂଜା କରୁଥିଲେ। 1999 ମସିହା ବାତ୍ୟା ପୂର୍ବରୁ ଆମେ ଗାଁ ବାଲା, ଗାଁର ଲୋକମାନେ ମିଶି ଏଠି ପ୍ରଥମେ ଦିନ ଚଣ୍ଡୀ ଆରମ୍ଭ କରିଥିଲୁ। ତାହା ଆଜି ପର୍ଯ୍ୟନ୍ତ ଚାଲୁଅଛି। ଆଉ ଯେଉଁମାନେ ଉଦ୍ୟୋକ୍ତା ଥିଲେ, ସେମାନେ ଅନେକ ଚାଲିଗଲେଣି। ଆଉ ଏଇ ପିଲାମାନେ ବର୍ତ୍ତମାନ କରୁଛନ୍ତି। ଏଇ ଠାକୁରାଣୀ ହେଉଛନ୍ତି ରାହୁ ଗ୍ରହଙ୍କର ଇଷ୍ଟ ଦେବ ଦେବୀ। ତେଣୁ ଏଠୁ ବହୁ ଦୂର ଦୂରାନ୍ତରୁ ଆସି ମଧ୍ୟ ଏଠାରେ ନିଜର ମାନସିକ ପୂଜା, ଚଣ୍ଡୀ ଆଦି କରନ୍ତି। ଠାକୁରଙ୍କ ଦୟାରୁ, ଠାକୁରାଣୀର ଦୟାରୁ ଏଠାରେ ରାସ୍ତା ନଥିଲା। ଜାତୀୟ ରାଜପଥ 55 ନମ୍ବର ରାଜପଥ ଏଇ ଠାକୁରାଣୀର ଆଗ ବାଟ ଦେଇ ଯାଉଛି, ତେଣୁ ଆଉ ଅସୁବିଧା ନାହିଁ। ଏଠାରେ ଯେଉଁମାନେ ମାନସିକ କରି ମାର ପ୍ରକୃତ ପୂଜା ହେଉଛି ଚଣ୍ଡୀ। ମାର ଦଶ ମହାବିଦ୍ୟା ଭିତରେ ତାଙ୍କର ଯେଉଁ ଚଣ୍ଡୀ ଯିଏ କରନ୍ତି, ଏମାନେ କରନ୍ତି, ସେମାନେ ବହୁ ଫଳ ପାଇଛନ୍ତି। କିଏ କ'ଣ ଫଳ ପାଇଛନ୍ତି ଆମେ ଆଉ ଯେକୌଣସି ରୋଗ ବ୍ୟାଧି, ଶାରୀରିକ ସମସ୍ୟା ପାଇଁ ଯାହା ଯାହା ଥାଏ, ସେମାନେ ରଖନ୍ତି ଆଉ ପୂଜା କରନ୍ତି। ସେଥିପାଇଁ କିଛି କଟକଣା ନାହିଁ। ଯିଏ ଆସିବି ତାଙ୍କର ନିଜ ପୂଜକ ଆଣିକି ଆସିବେ, କରିବେ, ପୂଜା କରିବେ। ଅନେକ ବାହାର ଲୋକ ଆସି ଏଠି ପୂଜା କରନ୍ତି। ଦୂରାନ୍ତର ଲୋକ ଆସନ୍ତି, ଯାହା ଆମେ ବି ଗାଁ ବାଲା ଜାଣିନୁ ଯେ କେଉଁମାନେ ଆସନ୍ତି ଏଠିକି। ଆମେ ପରେ ଖବର ପାଉ ଯେ ଅମୁକ ଜାଗାରୁ ଆସିଥିଲା, ଖୋର୍ଦ୍ଧାରୁ, କେନ୍ଦ୍ରାପଡ଼ାରୁ, ବହୁ ଦୂର ଦୂରାନ୍ତ ଲୋକ ଆସି ଏଠି ପୂଜା କରି ଯାଆନ୍ତି। ଆମେ ତ ଅନେକ ଖୁସି କିଛି ପାଇଛୁ, ବହୁତ କିଛି ପାଇଛୁ।
ଆମେ ବହୁତ କିଛି ପାଇଛୁ।
ଆମେ ବହୁତ କିଛି ପାଇଛୁ। ଆମେ ଏତିକି ପାଇଛୁ, ମା ପାଖରେ ସନ୍ଧ୍ୟାବେଳେ ଟିକେ ଭାଗବତ କରିପାରୁଛୁ। ଏଇ ତ ମାର ନିର୍ଦ୍ଦେଶ, ମାର ଦୟାରୁ ହେଉଛି ଏଇଟାରେ। ସେମାନେ ମାନସିକ କରି ପୂଜା କରନ୍ତି, ସେମାନେ ଫଳ ନିଶ୍ଚିତ ପାଆନ୍ତି, ନହେଲେ ପରବର୍ତ୍ତୀ ଟାଇମ୍ରେ ପୁଣିକି ଆସନ୍ତି।
ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ। ଆଜି ବଳରାମପୁର ପଞ୍ଚାୟତର ଦୁର୍ଗାପୁର ଗ୍ରାମରେ ସ୍ଥାପିତ ହୋଇଥିବା ମା ଛିନ୍ନମସ୍ତାଙ୍କର ବାର୍ଷିକ ଚଣ୍ଡୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସୂର୍ଯ୍ୟ ପୂଜା ଏବଂ ଘଟରେ ମା ଚଣ୍ଡୀଙ୍କୁ, ଛିନ୍ନମସ୍ତା ଚଣ୍ଡୀଙ୍କୁ ଆବାହନ, ପରେ ପରେ ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ, ଗଣପତି ପୂଜା ଏବଂ ଚଣ୍ଡୀ ପାଠ ମାଙ୍କର ଷୋଡ଼ଶ ଉପଚାର ସହିତ ଏବଂ ସମ୍ପୂର୍ଣ୍ଣ ଚଣ୍ଡୀ ପାଠର ଆହୁତି ଏବଂ ରୁଦ୍ରାଷ୍ଟାଧ୍ୟାୟୀ ଆହୁତି, ନବାନ୍ନ ମନ୍ତ୍ରର ଆହୁତି ଅନୁଷ୍ଠିତ ହୋଇଯାଇଛି। ମା ସମସ୍ତଙ୍କୁ ଜଗତର କଲ୍ୟାଣ କରନ୍ତୁ ଏବଂ ଏ ଗ୍ରାମବାସୀ, ଏ ପଞ୍ଚାୟତ ଏବଂ ଏ ମଣ୍ଡଳର ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଏହା ଆମେ ଏ ମନ୍ଦିରରେ ମା ସେତେବେଳେ ମା ଗଛ ମୂଳରେ ଥିଲେ, ସେତେବେଳଠୁ ମୋ ବାବା ପୂଜା କରୁଥିଲେ। ବାପାଙ୍କ ପରେ ପରେ ମୁଁ ହିଁ ପୂଜା କରୁଛି। ଦୀର୍ଘ 20-30 ବର୍ଷ, 20-25 ବର୍ଷ ହେଇଗଲାଣି ଆମେ ପୂଜା କରୁଛୁ, ମନ୍ଦିରରେ ପୂଜା କରୁଛୁ। ମାଙ୍କ ମହିମା ବହୁତ। ମା ମୁଁ ଶୁଣିଛି ଗଛ ମୂଳେ ଥିଲେ। ମୁଁ ଯେତେବେଳେ 5-6 ବର୍ଷ ରହିଥିଲି, ଏଠି ଦେଖିଥିଲି ମା ଛୋଟ ଆଜବେଷ୍ଟ ଘରେ ଥିଲେ। ତାପରେ ପରେ ଏବେ ମନ୍ଦିର ହେଲାଣି, ଆହୁରି ବି ଉନ୍ନତି ହେଉଛି ମାଙ୍କ ପ୍ରାଙ୍ଗଣରେ। ପରେ ପରେ ଏଠି ବିଲ ଥିଲା ମାଙ୍କ ସାମ୍ନାରେ, ଏବେ NH 55 ଗଲାଣି ସରକାରଙ୍କ ଦ୍ୱାରା। ଆହୁରି ମାଙ୍କର ଉନ୍ନତି ହେଉଛି, ଧୀରେ ଧୀରେ ଉନ୍ନତି ହିଁ ଆଗକୁ ହେବ। ମା ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତୁ। ସେତେବେଳେ ମୁଁ ଦେଖିଛି ବହୁତ କମ୍ ଥିଲେ, ଏବେ ପ୍ରାୟ 1000, 500, 1000 ପାଖାପାଖି ଲୋକ ଆସୁଛନ୍ତି, ଯାଉଛନ୍ତି, ପ୍ରାୟ 500 ଉପରେ।
କେତେ?
ପ୍ରାୟ ବଳରାମପୁର ପଞ୍ଚାୟତର ସମଗ୍ର ଅଞ୍ଚଳ, ଆଖପାଖ ଓଡ଼ିଶା ପଞ୍ଚାୟତ, ମ୍ୟୁନିସିପାଲିଟିର ବି କିଛି ବହୁତ ଲୋକ ଏଠି ଅଂଶଗ୍ରହଣ କରନ୍ତି, ମାଙ୍କ ଉପରେ ନିର୍ଭର କରନ୍ତି। ମାନସିକ ବହୁତ ପୂରଣ ବି ହେଉଛି ମାଙ୍କ ପାଖରେ। ତ ଯେତେବେଳେ ଚାହିଁବେ କରିପାରିବେ। ଆଜି ମାଙ୍କ ପ୍ରମୁଖ ବାର୍ଷିକ ଚଣ୍ଡୀ, ଆଜି ହିଁ ମାନସିକ ପ୍ରମୁଖ ଫଳ ଦିଏ ଏବଂ ଆପଣ ଯେଉଁ ଦିନ ଚାହିଁବେ ମାଙ୍କ ଉପରେ ମାନସିକ ରଖିଲେ ମା ନିଶ୍ଚୟ ଶୁଣିବେ।